ରାଜଧାନୀରେ ଚାଞ୍ଚଲ୍ୟ। ଚେନ୍ ସ୍ନାଚିଂ ଉଦ୍ୟମ ବେଳେ ଗାଡ଼ିରୁ ଖସିପଡ଼ିଲା ଯୁବକ। ମର୍ଣ୍ଣିଂ ୱାକ୍ ବେଳେ ମହିଳାଙ୍କ ବେକରୁ ଚେନ୍ ଝାମ୍ପିବା ପଡ଼ିଲା ମହଙ୍ଗା। ଚେନ୍ ଝାମ୍ପିବା ବେଳେ ସ୍ନାଚରକୁ ଟାଣିଦେଲେ ମହିଳା। ଧସ୍ତାଧସ୍ତି ବେଳେ ଲୁଟେରା ପାଖରୁ ମିଳିଛି ବନ୍ଧୁକ। ଲୁଟେରା ଗାଡ଼ିରୁ ତଳେ ପଡ଼ିଯିବାରୁ ମହିଳା ଏବଂ ସ୍ଥାନୀୟ ଲୋକ କଲେ କାବୁ। ଲୁଟେରାକୁ କାବୁ କରି ସ୍ଥାନୀୟ ଖଣ୍ଡଗିରି ଥାନା ପୋଲିସର ଜିମା ଦେଲେ ଲୋକ। ରୋଗୀଙ୍କୁ ଏମ୍ସ ହସ୍ପିଟାଲ ନେଇ ଆସିଥିବା ମହିଳାଙ୍କୁ ଟାର୍ଗେଟ କରିଥିଲେ ଚେନ୍ ଲୁଟେରା। ଏମ୍ସ ହସ୍ପିଟାଲ ସମ୍ମୁଖରେ ମହିଳାଙ୍କ ବେକରୁ ଚେନ୍ ଝାମ୍ପି ଫେରାର ହେବାକୁ ଉଦ୍ୟମ କରୁଥିଲେ ଦୁଇ ଲୁଟେରା। ହେଲେ ମହିଳା ଜଣଙ୍କ ଜଣେ ଲୁଟେରାଙ୍କୁ ଜୋରରେ ଟାଣି ଦେବାରୁ ଚଳନ୍ତା ବାଇକ୍ରୁ ଖସି ପଡ଼ିଥିଲା। ଏହାପରେ ଘଟଣାସ୍ଥଳରେ ମାଡ଼ି ବସିଥିଲେ ସ୍ଥାନୀୟ ଲୋକ। କାବୁ କରିଥିବା ଲୁଟେରାକୁ ଖଣ୍ଡଗିରି ଥାନା ପୋଲିସର ଜିମା ଦେଇଥିଲେ ଲୋକ। ନୟାଗଡ଼ରେ ଭୟଙ୍କର ବସ୍ ଦୁର୍ଘଟଣା। ଚକାଡୋଳା ବସ୍ ଦୁର୍ଘଟଣାରେ 21 ଜଣ ଯାତ୍ରୀ ଆହତ, 3 ଗୁରୁତର ଯାତ୍ରୀଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ଫୁଲବାଣୀରୁ ଭୁବନେଶ୍ୱର ଯାଉଥିଲା ଚକାଡୋଳା ବସ୍। ବାଇପାସ୍ ରାସ୍ତାର ଲାଠିପଡ଼ା ସୁନାଲଟି ଗାଁ ନିକଟରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ ଧାନ ଜମିକୁ ଖସି ପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ହୋଇଛି ଦୁର୍ଘଟଣା। ଇଟାମାଟି ଥାନା, ଟାଉନ ଥାନା, ସଦର ଥାନା ପୋଲିସ, ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଆହତ ଯାତ୍ରୀଙ୍କୁ ନୟାଗଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆଜି ତିନୋଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ସୁନ୍ଦରଗଡ଼, ଭଦ୍ରକ, ଯାଜପୁରରେ ସ୍କୁଲ ଛୁଟି। ପ୍ରବଳ ବର୍ଷା ଓ ବନ୍ୟା ପାଇଁ ସ୍କୁଲ ଛୁଟି ଘୋଷଣା ହୋଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସ୍କୁଲ ଛୁଟି ନିଷ୍ପତ୍ତି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ବର୍ଷାକୁ ଆଖି ଆଗରେ ରଖି ସ୍କୁଲ ଛୁଟି ଘୋଷଣା କଲେ ସୁନ୍ଦରଗଡ଼ ଜିଲ୍ଲାପାଳ। ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଯୋଗୁଁ ମଙ୍ଗଳବାର 5ଟି ବ୍ଲକର ମୋଟ 268ଟି ସ୍କୁଲକୁ ବନ୍ଦ ରଖାଯାଇଛି। ବ୍ଲକଗୁଡ଼ିକ ହେଲା ବାସୁଦେବପୁର, ଭଦ୍ରକ, ଭଣ୍ଡାରୀପୋଖରୀ, ଚାନ୍ଦବାଲି, ଧାମନଗର ଏବଂ ତିହିଡ଼ି ବ୍ଲକ। ବନ୍ୟା ପରିସ୍ଥିତି ପାଇଁ ଯାଜପୁର ଜିଲ୍ଲାର ସମସ୍ତ ସରକାରୀ, ବେସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବନ୍ଦ ରହିବ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଜାରି ହୋଇଛି ଆଦେଶ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର କାମପଡ଼ା ପଞ୍ଚାୟତରେ ବନ୍ୟା ସ୍ଥିତି ଅତ୍ୟନ୍ତ ସଙ୍ଗୀନ ଏବଂ ଦୁର୍ଦ୍ଦଶାପୂର୍ଣ୍ଣ ହୋଇପଡ଼ିଛି। ତିହିଡ଼ିରୁ କାମପଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ସାଳନ୍ଦୀ ନଦୀର ବନ୍ୟାଜଳ ରାସ୍ତା ଉପରେ ପ୍ରଖର ସ୍ରୋତରେ ପ୍ରବାହିତ ହେଉଛି। ପ୍ରାୟ 3 ଫୁଟ ଉଚ୍ଚର ପାଣି ଚାଲୁଛି, ଯାହା ଫଳରେ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଲୋକମାନେ ଅତି ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଗତକାଲିଠାରୁ ବନ୍ୟା ଜଳ ଦ୍ରୁତ ଗତିରେ ବୃଦ୍ଧି ପାଇ ଗାଁଗୁଡ଼ିକରେ ପ୍ରବେଶ କରିଛି। କାମପଡ଼ା ପଞ୍ଚାୟତର ପ୍ରାୟ ସବୁ ଗ୍ରାମ ବର୍ତ୍ତମାନ ବନ୍ୟା ପାଣି ଘେରରେ ରହିଛି। ଗତ ପ୍ରାୟ ଦେଢ଼ ମାସ ହେଲାଣି କ୍ରମାଗତ ଭାବରେ ବନ୍ୟା ସମସ୍ୟା ଲାଗି ରହିଥିବା ବେଳେ ଏବେ ବନ୍ୟା ଜଳ ବୃଦ୍ଧି ପାଇ ସ୍ଥିତିକୁ ଆହୁରି ସଙ୍ଗୀନ କରିଦେଇଛି। ଯାଜପୁର ବରୀରେ ସ୍ଥିତି ଗମ୍ଭୀର ରହିଛି। ମାଳଦା ନିକଟରେ ବରୁହାଁ ବରୀ ମୁଖ୍ୟ ରାସ୍ତା ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ 2 ଫୁଟ ଉଚ୍ଚତାର ପାଣି ଚାଲିଛି। ବାଙ୍କସାହି, ଚନ୍ଦନପୁର ଏବଂ ଅରୁଆଳ ନିକଟରେ ହୋଇଥିବା ଘାଇ ମୁହଁ ଦେଇ ପ୍ରଖର ସ୍ରୋତରେ ପାଣି ମାଡ଼ି ଚାଲିଛି। ଫଳରେ ବ୍ୟାପକ ଅଞ୍ଚଳ ଏବେ ଜଳମଗ୍ନ ହୋଇ ରହିଛି। ମୋଟ 29 ପଞ୍ଚାୟତ ମଧ୍ୟରୁ 27 ପଞ୍ଚାୟତ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ରାଜ୍ୟରେ ଜଳପ୍ରଳୟ, ବିଶେଷ କରି ଉତ୍ତର ଓଡ଼ିଶାର ତିନୋଟି ଜିଲ୍ଲା କେନ୍ଦ୍ରାପଡ଼ା, ଯାଜପୁର ଏବଂ ଭଦ୍ରକରେ ବନ୍ୟା ପରିସ୍ଥିତି ଅତି ସାଂଘାତିକ ରୂପ ଧାରଣ କରିଛି। ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଥିବା ବେଳେ ଲକ୍ଷ ଲକ୍ଷ ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଯାଜପୁର ଜିଲ୍ଲାରେ ବନ୍ୟା ବିଭୀଷିକା। ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ବରୀ ବ୍ଲକର ବିଭିନ୍ନ ସ୍ଥାନରେ ନଦୀ ବନ୍ଧରେ ଘାଇ ସୃଷ୍ଟି ହୋଇଛି। ଦଶରଥପୁର ଏବଂ ବିଞ୍ଝାରପୁର ବ୍ଲକର ଅନେକ ଗ୍ରାମ ପଞ୍ଚାୟତରେ ଏବେ କେବଳ ପାଣି ଆଉ ପାଣି। ଲୋକଙ୍କ ଘର ଭିତରେ ବନ୍ୟା ଜଳ ପଶିଥିବାରୁ ସେମାନେ ଛାତ ଉପରେ କିମ୍ବା ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ଯାଜପୁରର ବିପନ୍ନମାନଙ୍କୁ ଭେଟିବା ସହିତ ସ୍ଥିତି ପରଖିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଟ୍ ଜରିଆରେ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସେପଟେ ଭଦ୍ରକ ଜିଲ୍ଲାର ସ୍ଥିତି ମଧ୍ୟ ସମାନ। ବୈତରଣୀ ନଦୀର ବନ୍ୟା ଜଳରେ ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକର ଏକାଧିକ ଗାଁ ବୁଡ଼ି ରହିଛି। ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଶହ ଶହ ଏକର ଚାଷ ଜମିରେ ବନ୍ୟା ପାଣି ମାଡ଼ିଯିବା ଫଳରେ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ପ୍ରଶାସନ ପକ୍ଷରୁ ସ୍କୁଲଗୁଡ଼ିକୁ ବନ୍ଦ ରଖାଯାଇଛି ଏବଂ ଆଶ୍ରୟସ୍ଥଳୀରେ ଶୁଖିଲା ତଥା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ରାହ୍ମଣୀ ନଦୀର ଦ୍ୱିତୀୟ ବନ୍ୟା ପ୍ରକୋପ ଦେଖିବା ପାଇଁ ମିଳିଛି। ସବୁଠାରୁ ବଡ଼ ଖବର ହେଉଛି, ପଟ୍ଟାମୁଣ୍ଡାଇ ବ୍ଲକର କୁଳସାହି ଆଶ୍ରମ ସ୍କୁଲ ଭିତରକୁ ବନ୍ୟାଜଳ ପଶିଥିବା ପରେ ପ୍ରାୟ 250ରୁ ଅଧିକ ଆବାସିକ ଛାତ୍ରଛାତ୍ରୀ ସେଠାରେ ଫସି ରହିଥିଲେ। ଜିଲ୍ଲା ପ୍ରଶାସନ ଏବଂ ଉଦ୍ଧାରକାରୀ ଦଳ ଯୁଦ୍ଧକାଳୀନ ଭିତ୍ତିରେ ପହଞ୍ଚି ପିଲାମାନଙ୍କୁ ସୁରକ୍ଷିତ ଭାବେ ଉପର ମହଲାକୁ ସ୍ଥାନାନ୍ତର କରିବା ସହ ଖାଦ୍ୟପେୟର ବ୍ୟବସ୍ଥା କରିଛନ୍ତି। ଏହା ବ୍ୟତୀତ ଆଳି, ରାଜନଗର, ମହାକାଳପଡ଼ା ଅଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି ଜଟିଳ ରହିଛି। ପରିସ୍ଥିତିକୁ ସାମ୍ନା କରିବା ପାଇଁ ରାଜ୍ୟ ସରକାର ହାଇ ଆଲର୍ଟ ଜାରି କରିଛନ୍ତି। ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀର ପ୍ରାୟ 90ରୁ ଅଧିକ ଟିମ୍ ନିୟୋଜିତ ହୋଇ ଦିନରାତି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବୁଢ଼ାବଳଙ୍ଗ ନଦୀରେ ବନ୍ୟା। ବାଲେଶ୍ୱର ସଦରରେ ବୁଢ଼ାବଳଙ୍ଗ ନଦୀ ଫୁଲିବା ଯୋଗୁଁ ଗୁଜୁରୀ ବଜାରରୁ ବଇଁଚାର ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକଙ୍କର ଜୀବନ ଜୀବିକା ବାଧାପ୍ରାପ୍ତ ହୋଇଛି।
ପ୍ରଶାସନ ପକ୍ଷରୁ ଦିଆଯାଉଥିବା ଶୁଖିଲା ଖାଦ୍ୟ ସମୁଦ୍ରକୁ ଶଙ୍ଖେ ସଦୃଶ ପାଲଟିଛି। ଘରେ ମଧ୍ୟ ଅନେକ ସାମଗ୍ରୀ ନଷ୍ଟ ହୋଇଛି। ବୟସ୍କ, ଛୋଟ ପିଲା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଭଗବାନ ଭରସାରେ ସବୁ ଚାଲୁଛି ବୋଲି ବନ୍ୟା ବିପନ୍ନ କହିଛନ୍ତି। ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଅତ୍ୟନ୍ତ ଭୟାବହ ରୂପ ନେଇଥିବା ବେଳେ ଏବେ ସବୁଠାରୁ ବଡ଼ ସମସ୍ୟା ପାଲଟିଛି ପିଇବା ପାଣିର ସଙ୍କଟ ଏବଂ ଦୀର୍ଘ ଦିନର ଜଳବନ୍ଦୀ ଅବସ୍ଥା। ବୈତରଣୀ ଓ ସାଳନ୍ଦୀ ନଦୀର ବନ୍ୟା ଜଳ ମାଡ଼ି ଆସିବା ଫଳରେ ଚାନ୍ଦବାଲି ଓ ତିହିଡ଼ି ବ୍ଲକର ଶହ ଶହ ଗାଁ ବର୍ତ୍ତମାନ ପାଣି ଘେରରେ। ନଳକୂପ ଓ ବୋରୱେଲଗୁଡ଼ିକ ବନ୍ୟା ପାଣିରେ ବୁଡ଼ି ଯାଇଥିବାରୁ ପିଇବା ପାଣି ଟୋପାଏ ପାଇଁ ହାହାକାର। ପ୍ରଶାସନ ପକ୍ଷରୁ ଟ୍ୟାଙ୍କର ମାଧ୍ୟମରେ ପିଇବା ପାଣି ଯୋଗାଇବାକୁ ଉଦ୍ୟମ କରାଯାଉଥିଲେ ସୁଦ୍ଧା ରାସ୍ତା ଉପରେ 2ରୁ 3 ଫୁଟର ବନ୍ୟାଜଳ ଏବଂ ପ୍ରଖର ସ୍ରୋତ ଥିବାରୁ ଟ୍ୟାଙ୍କଗୁଡ଼ିକ ଗାଁ ଭିତରକୁ ଯାଇପାରୁନାହିଁ। କେତେକ ସ୍ଥାନରେ ଅସହାୟ ଲୋକ ବାଧ୍ୟ ହୋଇ ଦୂଷିତ ବନ୍ୟା ପାଣି ସଂଗ୍ରହ କରି ପିଉଥିବା କହିଛନ୍ତି ବରସର ପଞ୍ଚାୟତର ବାସିନ୍ଦା। ଖୋଲିଲା ହୀରାକୁଦର ଆଉ 3ଟି ଗେଟ୍। ମୋଟ 10ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ। ଏବେ ହୀରାକୁଦର ଜଳସ୍ତର ରହିଛି 619.87 ଫୁଟ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦକୁ ଆସୁଛି ଅଧିକ ବନ୍ୟାଜଳ। ପଟ୍ଟାମୁଣ୍ଡାଇ କୁଳସାହି ଆଶ୍ରମ ସ୍କୁଲରୁ ନିଜ ପିଲାଙ୍କୁ ଘରକୁ ନେଇଗଲେ ଅଭିଭାବକ। ନଦୀର ଜଳସ୍ତର ବଢୁଥିବାରୁ ଶେଷରେ କୌଣସି ଉପାୟ ନ ପାଇ ନିଜ ପିଲାଙ୍କ ସୁରକ୍ଷା ପାଇଁ ବାଧ୍ୟ ହୋଇ ସ୍କୁଲରୁ ଛାତ୍ରୀଙ୍କୁ ନିଜ ସୁବିଧାରେ ଘରକୁ ନେଇଛନ୍ତି ବାପା ମା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କୁଳସାହି ଆଶ୍ରମ ସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଚାରିଆଡ଼େ ବନ୍ୟା ପାଣି ବୃଦ୍ଧି ପାଉଥିବାରୁ ଏବଂ ସ୍କୁଲ ପରିସରରେ ପାଣି ବଢ଼ିବା ଆଶଙ୍କା ଥିବାରୁ ଅଭିଭାବକମାନେ ଆସି ନିଜ ନିଜ ଝିଅଙ୍କୁ ଫୁଲି ଡଙ୍ଗା ସାହାଯ୍ୟରେ ସ୍କୁଲକୁ ଘରକୁ ନେଉଛନ୍ତି। ରାଜନଗର ବାବର ନରସିଂହପୁର ଗାଁର ବିକ୍ରମ ସେଠୀ ନିଜର 3 ଝିଅ ପୂଜା ସେଠୀ, ଲକ୍ଷ୍ମୀପ୍ରିୟା ସେଠୀ ଏବଂ ମୋନାଲିସା ସେଠୀଙ୍କୁ ନିଜ ସୁବିଧାରେ ସ୍କୁଲରୁ ଘରକୁ ନେଇଯାଇଛନ୍ତି। ରାଉରକେଲାରୁ ଚାଞ୍ଚଲ୍ୟକର ଖବର। ସର୍କିଟ ହାଉସର ରୁମ୍ ନମ୍ବର 107ରେ ସାଂଘାତିକ ସତ। ପାନପୋଷ ସର୍କିଟ ହାଉସର 107 ନମ୍ବର ରୁମ୍ରେ ଚାଲିଥିଲା କ'ଣ? ରୁମ୍ ନମ୍ବର 107ରୁ ମିଳିଥିଲା 4ଟି ବନ୍ଧୁକ ସହିତ ଅଫୁଟା ଗୁଳି। ଭିଆଇପି ଏବଂ ଭିଭିଆଇପିଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ଏ ମାମଲାରେ ପୋଲିସ 7 ଜଣଙ୍କୁ ଗିରଫ କରିଥିବା ବେଳେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କିଏ ଦେଇଥିଲା ରହିବା ପାଇଁ ଅନୁମତି ଏବଂ କେଉଁଠୁ ଆସିଲା ବନ୍ଧୁକ? କିଏ ସେ ଯୁବ ନେତା ଯାହା ନାମରେ ବୁକ୍ ହୋଇଥିଲା ଏହି ସର୍କିଟ ହାଉସ୍ ରୁମ୍? ଆଉ ଗତ 25 ଦିନ ଧରି ଜଣେ ଯୁବ ନେତାଙ୍କ ନାମରେ ବୁକ୍ ହୋଇଥିବା ସର୍କିଟ ହାଉସ୍ର 2ଟି ସୁଟ୍ ରୁମ୍ 111 ଏବଂ 107ରେ 7 ଅଭିଯୁକ୍ତ ବନ୍ଧୁକ ସହିତ ରହିଥିଲେ। ଉତ୍ତର ଓଡ଼ିଶା ଉପକୂଳରେ ପୁଣି ଆସିବ ଆଉ ଏକ ଲଘୁଚାପ, ଏଭଳି ଆକଳନ କରିଛି ପାଣିପାଗ ବିଭାଗ, ଯାହାର ପ୍ରଭାବରେ ରାଜ୍ୟରେ ପୁଣି ବଢ଼ିବ ବର୍ଷା। ଆଉ ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତା 22ରୁ 25 ବର୍ଷା ବଢ଼ିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ଝାଡ଼ଖଣ୍ଡ ଆଉ ଗାଙ୍ଗେୟ ପଶ୍ଚିମବଙ୍ଗର ଉତ୍ତରାଞ୍ଚଳ ସଂଲଗ୍ନ ଅଞ୍ଚଳରେ ଅବପାତ ରହିଛି। ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି ପ୍ରାୟ 10 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଝାଡ଼ଖଣ୍ଡ ଏବଂ ବିହାର ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ବର୍ତ୍ତମାନ ଅବପାତ ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ଲାଗି ରହିଛି। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କାଲିଠାରୁ ବର୍ଷାର ପରିମାଣ କମିବ। ରାଜ୍ୟରେ ମୌସୁମୀ ଋତୁରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଜୁନ୍ 1ରୁ ଅଗଷ୍ଟ 16 ସୁଦ୍ଧା ବର୍ଷା ହୋଇଥାଏ 749 ମିଲିମିଟର, ଏବେ ସୁଦ୍ଧା ହେଲାଣି 953 ମିଲିମିଟର। ନୂଆ ଡିଜିପି ନିଯୁକ୍ତି ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ଡିଜିପି ନିଯୁକ୍ତି ପାଇଁ ଯେଉଁ ଚୟନ ପ୍ରକ୍ରିୟା କରାଯାଉଛି ତା ଉପରେ ସୁପ୍ରିମକୋର୍ଟ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ହିଁ ସ୍ପଷ୍ଟ ହୋଇପାରିବ ଓଡ଼ିଶାର ନୂଆ ପୋଲିସ ମୁଖ୍ୟ କିଏ ହେବେ। ନିୟମ ଉଲ୍ଲଂଘନ କରି ରାଜ୍ୟ ସରକାର ୟୁପିଏସ୍ସି କମିଟି ପାଖରେ ସମ୍ଭାବ୍ୟ ଆଇପିଏସ୍ ଅଫିସରଙ୍କ ତାଲିକା ଦାଖଲ କରିଥିବାରୁ ଏହାକୁ ବିରୋଧ କରି ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଯେଉଁ ମାମଲାକୁ ଅନୁଶୀଳନ କରି ସର୍ବୋଚ୍ଚ ନ୍ୟାୟାଳୟ ୟୁପିଏସ୍ସିକୁ ନିର୍ଦ୍ଦେଶ ଦେଇଥିଲେ ଯେ ଅଗଷ୍ଟ 18 ତାରିଖ ପର୍ଯ୍ୟନ୍ତ ଡିଜିପି ଚୟନ ପ୍ରକ୍ରିୟା ନେଇ ୟୁପିଏସ୍ସି କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିବେ ନାହିଁ। ଆଜି ସୁପ୍ରିମକୋର୍ଟ ମଧ୍ୟ ଏହି ଜନସ୍ୱାର୍ଥ ମାମଲା ଉପରେ ଶୁଣାଣି କରିବେ। ତେବେ ସୁପ୍ରିମକୋର୍ଟଙ୍କର ଆଭିମୁଖ୍ୟ ଏବଂ ନିର୍ଦ୍ଦେଶନାମା କ'ଣ ରହିପାରେ ଏବଂ ମାମଲାର ଆଇନଗତ ଦିଗ ଏବଂ ସମ୍ଭାବ୍ୟ ପରିଣାମ କ'ଣ ହୋଇପାରେ ସେ ନେଇ ମତ ରଖିଛନ୍ତି ବରିଷ୍ଠ ଆଇନଜୀବୀ ଗୋପାଳ ଅଗ୍ରୱାଲ। ଡିଜିପି ଚୟନ କ୍ଷେତ୍ରରେ ସୁପ୍ରିମକୋର୍ଟଙ୍କର ଐତିହାସିକ ପ୍ରକାଶ ସିଂ ମାମଲାର ଗାଇଡଲାଇନ ମୁଖ୍ୟ ବିଚାରଣୀୟ ବିଷୟ ହେବ। ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କ ପ୍ରକାଶ ସିଂ ମାମଲାର ନିୟମ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇପାରନ୍ତି। ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁଙ୍କ ଏକ ଫଟୋକୁ ସୋସିଆଲ ମିଡିଆରେ ଭୁଲ ଭାବରେ ଉପସ୍ଥାପନ କରାଯାଇଥିବାରୁ ଏହାକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ଜିଲ୍ଲାପାଳ। ନିଜ ଫେସବୁକ୍ ପେଜ୍ରେ ଜିଲ୍ଲାପାଳ ଅତି ଦୁଃଖର ସହିତ ଉଲ୍ଲେଖ କରିଛନ୍ତି ଯେ ଫଟୋରେ ସେ ଆଉ ତାଙ୍କ ଝିଅ ରହିଛନ୍ତି। ନୃପରାଜ ସାହୁ କହିଛନ୍ତି, ତାଙ୍କ ଜନ୍ମଦିନରେ ସେ ପରିବାର ଗହଣରେ ରହିପାରିନଥିଲେ, ତେଣୁ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ ତାଙ୍କ ଝିଅ ଅଫିସକୁ ଚାଲି ଆସିଥିଲେ ଆଉ ତାଙ୍କ ପାଖରେ ଛିଡ଼ା ହୋଇ ଫଟୋ ଉଠାଇଥିଲେ। କିନ୍ତୁ କେହି ସାମ୍ବାଦିକ ଏ ବାପା ଝିଅର ଫଟୋକୁ ଭିନ୍ନ ରୂପ ଦେଇ ଭିନ୍ନ କଥା ଲେଖିବା ତାଙ୍କୁ ବ୍ୟଥିତ କରିଛି। କୌଣସି ବିଷୟରେ ସତ୍ୟାସତ୍ୟ ନ ଜାଣି ସେ ବିଷୟରେ ମତ ମନ୍ତବ୍ୟ ଦେବା ଠିକ୍ ନୁହେଁ ବୋଲି ଜିଲ୍ଲାପାଳ ନୃପରାଜ ସାହୁ କହିଛନ୍ତି। ଜିଲ୍ଲାପାଳ ଲେଖିଛନ୍ତି, ସରକାରୀ କର୍ତ୍ତବ୍ୟ ସମ୍ପାଦନକୁ ପାରିବାରିକ ସମ୍ପର୍କ ସ୍ନେହ ଶ୍ରଦ୍ଧା ଆହୁରି ମଜବୁତ ଏବଂ ସୁନ୍ଦର କରିଥାଏ। ତେବେ ଜଣେ ଶ୍ରଦ୍ଧାଶୀଳ ବାପାର ହୃଦୟ ଏବଂ ଦାୟିତ୍ୱ ସମ୍ପନ୍ନ ଜିଲ୍ଲାପାଳଙ୍କ ଆବେଗକୁ ସମସ୍ତେ ଠିକ୍ ଭାବରେ ବୁଝିପାରିବେ ବୋଲି ବିନମ୍ରତାର ସହ ଅପିଲ କରିଛନ୍ତି ଜିଲ୍ଲାପାଳ। ଝାଡ଼ଖଣ୍ଡର ସିଏମ୍ ହେମନ୍ତ ସୋରେନଙ୍କ ବଡ଼ ଘୋଷଣା। ଟିପିଡିଏଲ୍ ଟିଡିପିଏଲ୍ ଜରିଆରେ ହୋଇଥିବା ସମସ୍ତ ପରୀକ୍ଷା ବାତିଲ ହୋଇଛି। ଟିଡିପିଏଲ୍ ଜରିଆରେ ହୋଇଥିବା ନିଯୁକ୍ତି ବାତିଲ ହେବ। JSSC CGL ପରୀକ୍ଷା ବାତିଲ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡ ସରକାର ଛାତ୍ରଛାତ୍ରୀଙ୍କର ଦାବି ମାନିନେଲେ। 2014 ପରେ ହୋଇଥିବା ସମସ୍ତ ପରୀକ୍ଷାର ଯାଞ୍ଚ କରାଯିବ। ଏବେ ଛାତ୍ରଛାତ୍ରୀଙ୍କ ଦାବି ଆଗରେ ନଇଲେ ଝାଡ଼ଖଣ୍ଡ ସରକାର। ହେମନ୍ତ ସୋରେନଙ୍କ ଘୋଷଣା ପରେ ଛାତ୍ରଛାତ୍ରୀଙ୍କ ସେଲିବ୍ରେସନ। ସିବିଆଇ ତଦନ୍ତ ନ ହେବା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସଂଘର୍ଷ ଜାରି ରହିବ। ସିବିଆଇ ତଦନ୍ତ ଘୋଷଣା ଦାବିରେ ଅଟଳ ରହିବେ ଛାତ୍ରଛାତ୍ରୀ। ଶ୍ରୀମନ୍ଦିର ଉପରେ ଚଢ଼ିଗଲା ଯୁବକ। ଶ୍ରୀମନ୍ଦିର ଅଁଳା ବେଢ଼ା ପର୍ଯ୍ୟନ୍ତ ଚଢ଼ିଲେ ଯୁବକ ମାଧବ ଗୋପୀନାଥ ନାୟକ। ତାଙ୍କ ଘର ଛତିଶଗଡ଼ ବୋଲି ଜଣାପଡ଼ିଛି। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ତାଙ୍କୁ ସୁରକ୍ଷିତ ଭାବେ ତଳକୁ ଓହ୍ଲାଇ ଅଣାଯାଇଥିଲା। ପର୍ସକୁ ଏକ ମାଙ୍କଡ଼ ନେଇଯାଇଥିବାରୁ ଏହାକୁ ଆଣିବା ପାଇଁ ବାଧ୍ୟ ହୋଇ ମନ୍ଦିର ଉପରକୁ ଚଢ଼ିଯାଇଥିବା ଯୁବକ କହିଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତାଙ୍କୁ ବର୍ତ୍ତମାନ ପୁରୀ ବଡ଼ ଡାକ୍ତରଖାନାରେ ଆଡମିଟ୍ କରାଯାଇଛି। ପରିବାର ସହିତ ଯୋଗାଯୋଗ କରାଯିବା ପରେ ମାଧବଙ୍କର ମାନସିକ ସ୍ଥିତି ସ୍ୱାଭାବିକ ନୁହେଁ ବୋଲି କହିଛନ୍ତି। ପୂର୍ବରୁ 2025ରେ 2 ଜଣ ଶ୍ରୀମନ୍ଦିର ଉପରକୁ ଚଢ଼ି ଯାଇଥିଲେ। ଭଦ୍ରକର ଜଣେ ବୃଦ୍ଧ ବ୍ୟକ୍ତି ଶ୍ରୀମନ୍ଦିର ଚୂଡ଼ାରେ ଚଢ଼ି ଯାଇଥିଲେ। ତାପରେ ଉତ୍ତରପ୍ରଦେଶର ଜଣେ ଲୋକ ଚଢ଼ି ଯାଇଥିଲେ। ସୁରକ୍ଷା ବଳୟକୁ ଭେଦ କରି କିପରି ଛତିଶଗଡ଼ର ଏହି ଯୁବକ ଅଁଳା ବେଢ଼ା ପର୍ଯ୍ୟନ୍ତ ଚଢ଼ିଲେ, ତାହାକୁ ନେଇ ଉଠିଛି ପ୍ରଶ୍ନ। ପୁଣି ଖସାପଡ଼ା ନୀତି ଚାଲିବା ସମୟରେ ଭକ୍ତ ବିଶେଷ ଭାବରେ ନଥିବା ସମୟରେ କେମିତି ଗଲା ଯୁବକ, ତାହାକୁ ନେଇ ସେବାୟତ ପ୍ରଶ୍ନ କରିଛନ୍ତି। ଅନୁଗୁଳ ଦଶହରା ପଡ଼ିଆଠାରେ ପରିବେଶ ସୁରକ୍ଷା ଏବଂ ସଂରକ୍ଷଣ ମଞ୍ଚ ଅନୁଗୁଳ ପକ୍ଷରୁ ଜିଲ୍ଲାରେ ପରିବେଶ ପ୍ରଦୂଷଣ ସମ୍ପର୍କିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ଚକ୍ରରେ ମରଣଯନ୍ତାରେ ଅନୁଗୁଳ ଜିଲ୍ଲା ପରିବେଶ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବାଉଁଶ କୋଇଲା ପରିବହନ ଯୋଗୁଁ ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ସଡ଼କ ଦୁର୍ଘଟଣା, ସ୍ୱାସ୍ଥ୍ୟହାନି ଘଟୁଛି, ଯାହାକି ଅନୁଗୁଳ ଜିଲ୍ଲାବାସୀଙ୍କୁ ଅତିଷ୍ଠ କରିଛି। ଉଦ୍ଧାର କରିବାକୁ ଯାଇ ଗୁଳିକାଣ୍ଡର ଶିକାର ହେଲେ ଯୁବକ। ଏଭଳି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ ଗୁହାରିଘାଟ ଗାଁରେ। ଗୁଳିକାଣ୍ଡରେ ଗୁହାରିଘାଟର ସୁଦୀପ୍ତ ସାହୁ ଗୁରୁତର ହୋଇଛନ୍ତି। କଣ୍ଟାମାଳ ଅଞ୍ଚଳର ଜଣେ ଯୁବକଙ୍କୁ 3ଟି ବାଇକ୍ରେ ଆସିଥିବା ପ୍ରାୟ 9 ଜଣ ଯୁବକ ଗୁଞ୍ଜିମୁଣ୍ଡାରୁ ପିଛା କରୁଥିଲେ। ଜୀବନ ବଞ୍ଚାଇବାକୁ ଯୁବକ ଜଣକ ଗୁହାରିଘାଟରେ ଏକ ଘରେ ପଶି ଯାଇଥିଲେ। ପିଛା କରୁଥିବା ଯୁବକମାନେ ମଧ୍ୟ ଘର ଭିତରକୁ ପଶିବାରୁ ଗ୍ରାମବାସୀ ସେଠାରେ ପହଞ୍ଚିଥିଲେ। ଏହି ସମୟରେ ଜଣେ ଯୁବକ ଗୁଳି ଚଳାଇଥିବାରୁ ଗୁଳି ସୁଦୀପ୍ତଙ୍କ ବାମପଟ ପେଟରେ ବାଜିଥିଲା। ଗୁରୁତର ସୁଦୀପ୍ତଙ୍କୁ ପ୍ରଥମେ କଣ୍ଟାମାଳ ଡାକ୍ତରଖାନା ଏବଂ ପରେ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣା ପଛରେ ଗଞ୍ଜେଇ କାରବାର ଥିବା ଅଭିଯୋଗ କରିଛନ୍ତି ମରାଡୁଗୁଛା ସରପଞ୍ଚ। ବାରମ୍ବାର ବନ୍ୟା ଏବଂ ଲଗାଣ ବର୍ଷା କଟକ ଜିଲ୍ଲାର ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ତେଣୁ ବନ୍ୟା ଏବଂ ବର୍ଷା ଯୋଗୁଁ କଟକ ଜିଲ୍ଲାର ଚାଷୀଙ୍କର କ୍ଷୟକ୍ଷତିର ସଠିକ୍ ଆକଳନ, ମାଗଣାରେ ତଳି ପ୍ରଦାନ, ଚାଷୀର ବୀମା ରାଶି ଛାଡ଼ ଏବଂ ଋଣ ଛାଡ଼ ଦାବିରେ କଟକ ଜିଲ୍ଲା ବିଜେଡିର ଏକ ବଡ଼ ପ୍ରତିନିଧି ଦଳ କଟକ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଏଥିରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ପ୍ରଶାନ୍ତ ବେହେରା, ପୂର୍ବତନ ବିଧାୟକ ପ୍ରମୋଦ ମଲ୍ଲିକ ଏବଂ ଚନ୍ଦ୍ର ସାରଥୀ ବେହେରା, ମେୟର ସୁଭାଷ ସିଂଙ୍କ ସହିତ ଶତାଧିକ ଯୁବଛାତ୍ର ବିଜେଡି ସଦସ୍ୟ ସାମିଲ ହୋଇଥିଲେ। ଆଗକୁ କ୍ଷତିପୂରଣ ଦେବା ପୂର୍ବରୁ କ୍ଷୟକ୍ଷତିର ସଠିକ୍ ଆକଳନ କରିବା ପାଇଁ ପ୍ରତିନିଧି ଦଳ ପରାମର୍ଶ ଦେଇଥିଲେ। ଏହା ନହେଲେ ଚାଷୀଙ୍କ ସ୍ୱାର୍ଥରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ।